ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କ ଘରକୁ ଆସିଯାଇଛି ଖୁସିର ଖବର। ତ ଆପଣମାନେ ଜାଣିଥିବେ, ଅନୁଭବ ଓଲିଉଡ଼ ଇଣ୍ଡଷ୍ଟ୍ରିର ନମ୍ବର 1 ଅଭିନେତା ଗତ ଦିନମାନଙ୍କରେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି। ତ ବାହାଘର ପରେ ଏବେ ଅନୁଭବ ମହାନ୍ତି ବେଶ ଖୁସି ଥିବା କଥା ଦେଖିବାକୁ ମିଳୁଛି। ତାହେଲେ ଆଗାମୀ ଦିନମାନଙ୍କରେ ଅନୁଭବଙ୍କ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି। ଆଉ ଏହି ଚଳଚ୍ଚିତ୍ର ରିଲିଜ୍ ହେଲା ପୂର୍ବରୁ ଅନୁଭବ ଏବେ ପରିବାର ଲୋକଙ୍କ ସହିତ ସମୟ ବିତାଇବାରେ ଲାଗିଛି। ପରିବାରକୁ ଗୋଟିଏ ଖୁସିର ଖବର ଆସିଛି ଆଉ ଏହି ଖୁସିର ମୁହୂର୍ତ୍ତକୁ ସମସ୍ତେ ଏନ୍ଜୟ କରୁଥିବାର ଦେଖାଦେଇଛନ୍ତି। ତ ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତି କହିଛନ୍ତି କି ବର୍ତ୍ତମାନ ସମୟରେ ତାଙ୍କ ପରିବାର ବେଶ ଖୁସି ଅଛନ୍ତି ଆଉ ଏହି ଖୁସିର କାରଣ ହେଉଛନ୍ତି ଜାଗୃତି ଶୁକ୍ଳା। ତ ଅନୁଭବ ମହାନ୍ତି ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଏବେ ଜାଗୃତି ପରିବାର ଲୋକଙ୍କୁ ନିଜର କରିଛନ୍ତି। ପରିବାର ଲୋକଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି, ଯାହାକି ସେ ବର୍ଷାଙ୍କଠାରେ ପାଇନଥିଲେ। ବର୍ଷା ସବୁବେଳେ ଅନୁଭବ ମହାନ୍ତିଙ୍କ ଠାରୁ ଦୂରରେ ରହୁଥିଲେ ଆଉ ନିଜ ପରିବାର ଲୋକଙ୍କ ସହିତ ସବୁବେଳେ ରହୁଥିବା କଥା ଅନୁଭବ ବାରମ୍ବାର ସୋସିଆଲ ମିଡ଼ିଆରେ କହିଛନ୍ତି। ହେଲେ ଜାଗୃତି ଶୁକ୍ଳା ନିଜ ପରିବାରକୁ ଛାଡ଼ି ଅନୁଭବ ମହାନ୍ତିଙ୍କ ପରିବାରକୁ ନିଜର କରିଛନ୍ତି ଆଉ ଅନୁଭବ ମହାନ୍ତିଙ୍କୁ ନିଜର କରି ତାଙ୍କ ସହିତ ଖୁସିରେ ଚଳୁଥିବାର ଦେଖାଦେଇଛନ୍ତି। ତାଙ୍କ ଘରେ ସେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି 25 ବର୍ଷ ହୋଇଯିବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଆଲବମ୍ ଜଗତରୁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଓଡ଼ିଆ ସିନେମାରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଅନୁଭବ ମହାନ୍ତି ନିଜ କ୍ୟାରିୟର ମଧ୍ୟରେ ପାଖାପାଖି 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି। ତ ଏବେ ଅନୁଭବ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି। ଆଉ ଆପଣମାନଙ୍କୁ ଅନୁଭବ ଓ ଜାଗୃତି ମହାନ୍ତିଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।